ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଅଦରକାରୀ ବର୍ଜ୍ୟବସ୍ତୁରୁ ଅଟୋମେଟିକ୍ ସାନିଟାଇଜର ମେସିନ୍। କଥାରେ ଅଛି, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଏହାକୁ କରାଇ ଦେଖାଇଛନ୍ତି ଜୟପୁରର ଶିଶୀର ମଲ୍ଲିକ। କିଛି ଅଦରକାରୀ ବର୍ଜ୍ୟବସ୍ତୁରୁ ତିଆରି କରି ଦେଖାଇଛନ୍ତି ଅଟୋମେଟିକ୍ ସାନିଟାଇଜର ମେସିନ୍। କୋରାପୁଟ ଜୟପୁରରୁ ଦେଖିବା ଏହି ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର୍ ଭୋକାଲ ଆବାହକୁ ଅନୁପ୍ରାଣିତ ହୋଇ କିଛି କରିବାର ଲକ୍ଷ୍ୟ ରଖିଥିଲେ ଶିଶିର। ସାରା ବିଶ୍ୱ କରୋନା ସଂକ୍ରମଣ ଯୋଗୁଁ ଏବେ ସାନିଟାଇଜର, ମାସ୍କର ଚାହିଦା ବହୁ ଭାବରେ ବୃଦ୍ଧି ପାଉଛି। ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ମଧ୍ୟ ବିଭିନ୍ନ କମ୍ପାନୀ ପକ୍ଷରୁ 7ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ବଜାରରେ ଉପଲବ୍ଧି ରହିଛି। ଏହି ସମୟରେ ଜୟପୁରର ପୁଅ ଶିଶିର ମାତ୍ର 400ରୁ 500 ଟଙ୍କା ମଧ୍ୟରେ ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ନିର୍ମାଣ କରିଛନ୍ତି। ଶିଶୀର ମଲ୍ଲିକ, ଯିଏକି ଏହି ମେସିନ୍ର ତିଆରି କରିଛନ୍ତି। ଏହି ମେସିନ୍ ତିଆରି କରିବା ପାଇଁ କାର୍ଡ଼ବୋର୍ଡ଼ ବକ୍ସ, କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଗୋଟିଏ ସେନ୍ସର ବ୍ୟବହାର ହୋଇଛି। ଏହି ସାମଗ୍ରୀ ଗୁଡ଼ିକ ସେ ବିଭିନ୍ନ କବାଡ଼ି ଦୋକାନରୁ ସଂଗ୍ରହ କରି ସାନିଟାଇଜର ମେସିନ୍ ଉଦ୍ଭାବନ କରିଛନ୍ତି। ପିଲାଟି ଦିନରୁ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଥିବା ଶିଶିର ବିଟେକ୍ ପାସ୍ କରି ଏବେ କିଛି ଭିନ୍ନ କରି ଦେଖାଇବାର ପ୍ରୟାସ କରୁଛନ୍ତି। ତାଙ୍କ ଏହି ମେସିନ୍ଟିର ଦାମ ଖୁବ୍ କମ୍ ରହିଥିବାରୁ ଏହାକୁ ସହଜରେ କୃଷକଠାରୁ ଆରମ୍ଭ କରି ଡାକ୍ତର, ମଧ୍ୟବିତ୍ତ ପରିବାର ମଧ୍ୟ ସହଜରେ କିଣି ଏହାର ଫାଇଦା ଉଠାଇବାରେ ଲାଗିଛନ୍ତି। ଏହି ମେସିନ୍ରେ ସେନ୍ସର ଲାଗିଥିବାରୁ ଏହାକୁ ଛୁଇଁବାକୁ ପଡ଼େ ନାହିଁ। ସେନ୍ସର ବାଜିବା ମାତ୍ରେ ଅଟୋମେଟିକ୍ ସାନିଟାଇଜର ବାହାରେ। ତାହାଦ୍ୱାରା ଗୋଟିଏ ହାତରୁ ଆଉ ଗୋଟିଏ ହାତ ହେବାକୁ ପଡ଼େ ନାହିଁ। ଆଗକୁ ମଧ୍ୟ କରୋନା ପ୍ରକୃତ ଲକ୍ଷଣ ଚିହ୍ନଟ ଏବଂ ଶରୀରର ତାପମାତ୍ରା ଯାଞ୍ଚ ପାଇଁ ସେ ଏକ ମେସିନ୍ ନିର୍ମାଣ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ଉପଯୁକ୍ତ ପ୍ଲାଟଫର୍ମ ଯୋଗାଇ ଦେଲେ ସେ ଆହୁରି ଭିନ୍ନ ଭିନ୍ନ ମେସିନ୍ ଉଦ୍ଭାବନ କରିପାରିବେ ବୋଲି ଶିଶିର ଆଶା ରଖିଛନ୍ତି।
କିଛି ଦିନ ଆଗରୁ ମୁଁ ଶୁଣିଥିଲି ଆଉ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଲୋକାଲ ଫର ଭୋକାଲ, ଆଉ ଯୋଉଟାକି ବିଦେଶୀ ଜିନିଷକୁ ଆମେ ବର୍ଜ୍ୟ କରିବା ଆଉ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା। ସେଇଟା ଟେକ୍ନୋଲୋଜି ଦିଗରେ ହଉ କି କୌଣସି କୃଷି ଦିଗରେ ହଉ, ଯେକୌଣସି ଦିଗରେ ହଉ। ତ ମୁଁ ସେଇ ଜିନିଷକୁ ଯେତେବେଳେ ଶୁଣିଲି ଆଉ ନିଜ ଭିତରେ ଗୋଟେ ଇଚ୍ଛା ପ୍ରକାଶ କଲି ଯେ ହଉ, ମୁଁ ମୋର ଦେଶ ପାଇଁ ଆଉ ରାଜ୍ୟ ପାଇଁ କିଛି ଗୋଟେ ଭଲ ଜିନିଷ ତିଆରି କରିବି। ଆଉ ପିଲାଦିନଠୁ ମୋର ଇଲେକ୍ଟ୍ରୋନିକ୍ସ ଉପରେ ନଲେଜ ଥିଲା, ଆଉ ଯେହେତୁ ମୁଁ ଡିଗ୍ରୀ ଇଞ୍ଜିନିୟର ପଢିଛି, ଆଉ ତେଣୁକରି ମୁଁ ଗୋଟେ ସାନିଟାଇଜର ଅଟୋ ମେସିନ୍ ତିଆରି କଲି, ଯୋଉଟାକି ସହଜରେ ଲୋକମାନେ ସାନିଟାଇଜର ବ୍ୟବହାର କରିପାରିବେ ଆଉ କମ ଖର୍ଚ୍ଚରେ, କମ ବ୍ୟୟରେ ଏହାକୁ କିଣିପାରିବେ, ବ୍ୟବହାର କରିପାରିବେ। ଆଉ ତେଣୁକରି ମୁଁ ଗୋଟେ ସାନିଟାଇଜର ମେସିନ୍ ତିଆରି କରିଛି।
କ'ଣ କ'ଣ ବ୍ୟବହାର ହେଇଛି ଆଉ କେତେ କଷ୍ଟ ପଡୁଛି ତାର?
ଯେହେତୁ ଆମର କୋରାପୁଟ ଜିଲ୍ଲା ଏକ ଚାଷୀ ଅଞ୍ଚଳ ଆଉ ଏଠି ଅନେକ ଲୋକ କୃଷି କାର୍ଯ୍ୟ କରନ୍ତି, ତେଣୁକରି ମୁଁ ଏଇଟାକୁ ଆଖିରେ ରଖିଲି ଆଉ ଦେଖିଲି ଯେ ଯେତେବେଳେ କରୋନା ମହାମାରୀରେ ଆପଣ ଦେଖୁଥିବେ, ଡକ୍ଟରଠୁ ଆରମ୍ଭ କରି ସରକାରଠୁ ଆରମ୍ଭ କରି ସମସ୍ତେ ଆମର ସାନିଟାଇଜର ବ୍ୟବହାର ପାଇଁ ପରାମର୍ଶ ଦେଉଛନ୍ତି। ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ମଧ୍ୟ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ଜାଗାରେ ଆବଶ୍ୟକତା ରହିଛି। ତେଣୁକରି ଏଇ କ୍ଷେତ୍ରରେ ମୁଁ ଚେଷ୍ଟା କଲି ଯେ ଗୋଟେ ସାନିଟାଇଜର ଅଟୋ ମେସିନ୍ ତିଆରି କରିବା, ଯୋଉଠିକି ଅଧିକା ପରସେଣ୍ଟ ବ୍ୟବହାର କରିପାରିବେ ଆଉ 50ରୁ 60 ଲୋକ ଏହାକୁ ଅଟୋମେଟିକ ସାନିଟାଇଜର ବ୍ୟବହାର କରିପାରିବେ। ଆଉ ଆପଣ ଦେଖୁଥିବେ, ମୁଁ ଏଠି ଗୋଟେ ଅଟୋ ମେସିନ୍ ସାନିଟାଇଜର ତିଆରି କରିଛି, ଯୋଉଟାକି ଗୋଟେ ପ୍ଲାଇବୋର୍ଡରେ ବନା ହେଇଛି। ଏଠି କିଛି ସେନ୍ସର ରହିଅଛି ଆଉ ମୋଟର ରହିଅଛି ଆଉ କିଛି କିଟ୍ ରହିଅଛି ଆଉ ବ୍ୟାଟେରୀ ରହିଅଛି, ଯୋଉଟାକି ଚାର୍ଜେବଲ ରହିବ। ସୋଲାର ପ୍ୟାନେଲ ଲାଗିଛି ଆଉ ଇଣ୍ଡିକେଟର ପାଇଁ ଆପଣଙ୍କର ବର୍ଜର ଲାଗିଛି। ତ ଏଇ କିଛିଟା ସରଞ୍ଜାମକୁ ନେଇକରି ମୁଁ ଏହାକୁ ଚେଷ୍ଟା କରିଥିଲି ଆଉ ତାପରେ ସଫଳ ମଧ୍ୟ ହେଇଥିଲି। ଆଉ ଏଇଟା ଭଲ ଭାବରେ କାମ ଦେଉଛି। ଆଉ ଏହାକୁ ମାର୍କେଟରେ ଆମେ 400 କି 500 ଟଙ୍କାରେ ପାଇପାରିବା, ଯୋଉଠିକି 10,000 15,000 ଟଙ୍କାର ମେସିନକୁ ଆମେ ବ୍ୟବହାର କରିବା ବଦଳରେ ଆମେ କମ ଖର୍ଚ୍ଚରେ, କମ ବଜେଟରେ ଏହାକୁ।